ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା।
ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ମହେନ୍ଦ୍ରଗିରି ମହାବିଦ୍ୟାଳୟର 15ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଆର୍ ଉଦୟଗିରି ବ୍ଲକ ରାମଗିରି ମହେନ୍ଦ୍ରଗିରି ମହାବିଦ୍ୟାଳୟଠାରେ 15ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷର ଶେଷରେ 15ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ନିମନ୍ତେ ରାମଗିରି ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ କ୍ରୀଡ଼ା ଜ୍ୟୋତି ଶୋଭାଯାତ୍ରା କରି ମହାବିଦ୍ୟାଳୟ ପରିସରକୁ ନେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ପ୍ରିୟଦର୍ଶିନୀ ପଟ୍ଟନାୟକ କ୍ରୀଡ଼ା ଧ୍ୱଜା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀ ଯୋଗଦାନ କରିଥିଲେ। ଆର୍ ଉଦୟଗିରିରୁ ପ୍ରଦୀପ ସ୍ୱାମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ଦିବ୍ୟାଙ୍ଗ ଯୁବତୀଙ୍କର କରୁଣ କାହାଣୀ, ଇଚ୍ଛା ମୃତ୍ୟୁ ପାଇଁ ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ସବୁକିଛି ଠିକ୍ଠାକ୍ ଥିଲା, ସୁଖ ଦୁଃଖର ସଂସାର ଭିତରେ ତଥାପି ଯାହା ଯେମିତି ବଞ୍ଚିବାକୁ ପଡ଼ୁ ପଛକେ ଗୋଟିଏ ଆତ୍ମସନ୍ତୋଷର ଜୀବନ ଜିଉଁଥିଲା ସେହି ଝିଅଟି। ହଠାତ୍ ଦିନେ କଲେଜ ଫେରନ୍ତା ରାସ୍ତାରେ ଏକ ଲଙ୍ଗଳା ବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣା ଘଟିବାରୁ ନଦୀ ଭିତରକୁ ଖସି ପଡ଼ିଥିଲା ଏହି +2 ପଢ଼ୁଆ ନୂଆ ନୂଆ କଲେଜ ଯାଉଥିବା ଝିଅଟି। ବାସ୍, ସବୁକିଛି ଓଲଟପାଲଟ ହୋଇଗଲା। ଭାଙ୍ଗିଗଲା ସ୍ୱପ୍ନ, ମଉଳିଗଲା ଜୀବନର ରଙ୍ଗ। ସବୁଦିନ ପାଇଁ ପଙ୍ଗୁ ହୋଇଯାଇଛି ଏହି ଯୁବତୀ ଜଣକ, ଯିଏକି ସବୁଆଡ଼ୁ ନିରାଶ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଲେଖିଛି ଚିଠି, ମାଗିଛି ଅନୁମତି। କିଏ ଏହି ଦିବ୍ୟାଙ୍ଗ ଯୁବତୀ? ନାଁ ହେଉଛି ପ୍ରମିଳା ସିଂ, ବୟସ 27 ବର୍ଷ, ଗାଁ ଗୌଡ଼ପାଟିଣା, କଟକ ଜିଲ୍ଲା ମାହାଙ୍ଗା ଥାନାର କଇଥା ପଞ୍ଚାୟତ ତାର ହେଉଛି ସ୍ଥାୟୀ ଠିକଣା। ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ଯୁକ୍ତ 2 ଶ୍ରେଣୀରେ ପ୍ରମିଳା ଲେଖାଇଥିଲେ ନାଁ। ସାଇକେଲ ଚଢ଼ି କଲେଜ ବି ଯାଉଥିଲେ। 2009 ମସିହାରେ କଲେଜ ଯିବା ରାସ୍ତାରେ ସାନ ଗେଙ୍ଗୁଟି ନଦୀ ଉପରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ପୂର୍ତ୍ତ ବିଭାଗର ଏହି ଖୋଲାମେଲା ସେତୁ ଉପରୁ ନଦୀ ଭିତରକୁ ଖସିପଡ଼ି ସମ୍ପୂର୍ଣ୍ଣ ଶାରୀରିକ ବିକଳାଙ୍ଗ ପାଲଟି ଯାଇଛି ଏହି ଝିଅଟି। ଏହି ଦୁର୍ଘଟଣା ପାଇଁ ପ୍ରଶାସନକୁ ସିଧାସଳଖ ଦାୟୀ କରିଛି ପ୍ରମିଳା। ସାଧାରଣ ଜନତା ମଧ୍ୟ ସମାନ କଥା କହୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର କାହିଁକି ଏହି ମୁକୁଳା ସେତୁ ନିର୍ମାଣ କଲେ? ସେତୁର ଉଭୟ ପାର୍ଶ୍ୱରେ ବାଡ଼ ଦେଲେ ନାହିଁ କାହିଁକି? ସାଧାରଣ ଜନତାଙ୍କ ଜୀବନ ସହିତ ପ୍ରଶାସନ ଏଭଳି ଖେଳ ଖେଳିବାକୁ କିଏ ଦେଇଥିଲା ଅନୁମତି? ଯାହା ପ୍ରମିଳାଙ୍କ କ୍ଷେତ୍ରରେ ଘଟିଗଲା ଏବଂ ତାର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର ଆଡ଼କୁ ଟାଣି ହୋଇଗଲା, ଏଥିପାଇଁ ଦାୟୀ କିଏ ରହିବ? ପରିବାର ପାଇଁ ଏହି ଦିବ୍ୟାଙ୍ଗ ଯୁବତୀ ଜଣଙ୍କ ବୋଝ ପାଲଟିବା ଚର୍ଚ୍ଚାର ବିଷୟ ହୋଇଛି। ସରକାର ଅକର୍ମଣ୍ୟ ଭତ୍ତାଟିଏ ଏବଂ ମାସକୁ 5 କିଲୋ କଣ୍ଟ୍ରୋଲ ଚାଉଳ ଦେଇ ପ୍ରମିଳାକୁ ଦେଇଥିବା ଆଶ୍ୱାସନା ଭିତରେ ଅନେକ ପ୍ରତାରଣା ଲୁଚିଛି ବୋଲି ଜଳ ଜଳ ଦିଶୁଛି। ପ୍ରମିଳାର ମୁଖ୍ୟ ଦାବି ଥିଲା, ସାନ ଗେଙ୍ଗୁଟି ନଦୀରେ ନିର୍ମିତ ମହାତ୍ମା ଗାନ୍ଧୀ ସେତୁର ଉଭୟ ପାର୍ଶ୍ୱରେ ସିମେଣ୍ଟ କଂକ୍ରିଟର ବାଡ଼ ତିଆରି ହେଉ, ବିଜୁ ପକ୍କାଘର ଖଣ୍ଡେ ପ୍ରମିଳାକୁ ମିଳିବ, ଯାତାୟାତ ପାଇଁ ହ୍ୱିଲ୍ ଚେୟାର ବଦଳରେ ତିନିଚକିଆ ବ୍ୟାଟେରୀ ଚାଳିତ ଗାଡ଼ିଟିଏ ତାଙ୍କୁ ପ୍ରଶାସନ ଯୋଗାଇ ଦେବ ଏବଂ ନିଜର ଯୋଗ୍ୟତା ମୁତାବକ ପ୍ରମିଳାର ସରକାରୀ ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବିପତ୍ରରେ ଉଲ୍ଲେଖ ଥିଲା। ଏବେ ଅନେକ ସାମାଜିକ କାର୍ଯ୍ୟକ୍ରମରେ ପ୍ରମିଳାକୁ ଦେଖିବାକୁ ମିଳୁଛି। ସେବାକୁ ଜୀବନର ବ୍ରତ ମାନି ନେଇଥିବା ଏହି ଦିବ୍ୟାଙ୍ଗ ଯୁବତୀ ଜଣକ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ଚର୍ଚ୍ଚା ଜୋର ଧରିଛି। ବହୁ ଅସହାୟ ପରିବାର ପାଖରେ ଦେବଦୂତ ଭଳି ପହଞ୍ଚି ପାରୁଥିବା ପ୍ରମିଳା ନିଜ ପାଇଁ କିନ୍ତୁ ନିଜେ ହିଁ ଲଢ଼ିବା ଦେଖିବାକୁ ମିଳୁଛି। ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଗ୍ରାମାଞ୍ଚଳର ମହିଳାମାନଙ୍କ ଭିତରେ ସେ ସୃଷ୍ଟି କରିପାରିଛନ୍ତି ଆତ୍ମବିଶ୍ୱାସ। ଏସବୁ ସତ୍ତ୍ୱେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଦରଖାସ୍ତ ଦେଇ ଚର୍ଚ୍ଚାରେ ଏବେ ପ୍ରମିଳା।
ମୁଁ 2009ରେ ଏଇଠି କଲେଜ ଯାଉଥିଲି। କଲେଜ ଯିବା ବାଟରେ ମୋତେ ଆଗରୁ ଆସିକି ବାଇକ୍ ଧକ୍କା ଦେଲା। ମୁଁ ଏଇ ଆପଣ ଦେଖିପାରୁଥିବେ, ଏଇ ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଲି। ତ ମୋର ଅଭିଯୋଗ ଯେ ମୋ ଅଭିଯୋଗ ଆଜି ପର୍ଯ୍ୟନ୍ତ ପ୍ରଶାସନ ଶୁଣୁନାହାନ୍ତି, ମୋତେ ହଇରାଣ କରାଯାଉଛି। ମୁଁ ବାର ବାର ଅଭିଯୋଗ କଲେ ମଧ୍ୟ ଆମ ବିଡ଼ିଓ, ସରପଞ୍ଚ କେହି ବି ମୋ କଥା ଶୁଣୁନାହାନ୍ତି। ମୋ କେସ୍ଟାକୁ ଦବାଇ ଦେବା ପାଇଁ ଚାହୁଁଛନ୍ତି। ତ ମୁଁ ଏବେ ପେପରରେ ଅଭିଯୋଗ କରିଥିଲି। ସେଇ ଅଭିଯୋଗରେ ମୋତେ ସୁବିଧା ନ ଦିଆଯାଇ ମୋତେ ମିଛରେ ଭୁଲ ତଥ୍ୟ ଦେଇ ଯେ ପ୍ରମିଳା ସିଂଙ୍କୁ ସହାୟତା ମିଳିଲା ବୋଲି, ଏକ ଏମିତି ମାହାଙ୍ଗାରେ ଏତେ ଦୁର୍ନୀତି ଚାଲିଛି ଯେ ଗୋଟେ ଦିବ୍ୟାଙ୍ଗ ଝିଅକୁ ସହାୟତା ନ ଦେଇକିରି ପେପରରେ ହାଇଲାଇଟ୍ କଲେ ଯେ ତାଙ୍କୁ ସହାୟତା ଦେଲା ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତେ ମୋ ଅଞ୍ଚଳବାସୀ ବି ନୀରବ। ଆପଣ ଦେଖିପାରୁଥିବେ, ଏବେ ଫଳକ ଲେଖା ହେଇଛି, ବୋର୍ଡ଼ ମରା ହେଇଛି ଯେ ଆଜି ପର୍ଯ୍ୟନ୍ତ ବ୍ରିଜ୍ ନିହାତି 20 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ଏ ବ୍ରିଜ୍ର ବାଢ଼ା ନାହିଁ। କାହିଁକି ବାଢ଼ା ହେଉନି? ଯେମିତି ମୁଁ 17 ବର୍ଷରେ ଆକ୍ସିଡେଣ୍ଟ ହେଇକି ମୋର ଏମିତି ହେଲା ଯେ ମୋର ଗୋଟେ ଦାବି ହେଉଛି ଏଇ ବ୍ରିଜ୍ର ବାଢ଼ା ହଉ।
ରୋଡ୍ସ ଆଣ୍ଡ ବ୍ରିଜେସ୍ର ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେଇ ଜାଗାରେ କେମିତି ବ୍ୟାରିକେଡ଼ିଂ କରାଯିବ, ସୋ that ସିଏ ଯେଉଁ ଅସୁବିଧା ଭୋଗିଛି ତାହା ଆଉ କିଏ ନ ଭୋଗନ୍ତୁ। ବାକି ଅନ୍ୟ ଯାହା ସେ ଦାବି ରଖିଛି ସବୁ, ତାକୁ ବ୍ୟାଟେରୀ ଚାଳିତ ଗୋଟେ ଥ୍ରୀ ହ୍ୱିଲର ଦେବା ପାଇଁ ଗାଡ଼ିଟେ, ସେଟା ତ ଆମ ପାଖରେ ନାହିଁ, ଆମେ ଜିଲ୍ଲା ଅଫିସକୁ ଜଣେଇଛୁ। ବାକି ତାକୁ ଭତ୍ତା ମଧ୍ୟ ଦିଆଯାଉଛି, ମାସକୁ 700 ଟଙ୍କା କରି ସେ ଭତ୍ତା ପାଉଛି ଆମଠୁ। ରେସନ କାର୍ଡ଼ରେ ମଧ୍ୟ ସେ ଚାଉଳ ପାଉଛି। ଗୋଟେ ସେଲ୍ଫ ହେଲ୍ପ ଗ୍ରୁପର ମେମ୍ବର ସେ ଅଛି, ଯେଉଁ ଗ୍ରୁପକୁ ମଧ୍ୟ ଆମେ ବ୍ୟାଙ୍କ ଫାଇନାନ୍ସ କରେଇଛୁ। ବାକି ସେ ଗୋଟେ ଘର, ତାର ନିଜସ୍ୱ ଘରଟିଏ ସେ ଚାହୁଁଛି, ଯେଉଁଟା ବର୍ତ୍ତମାନ ତ ହେଇପାରୁନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ତାର ଦାବିଟିକୁ ଆମେ ଆଖିରେ ରଖୁଛୁ, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣାଉଛୁ।
20 ବର୍ଷ ହେଲାଣି ଏ ବ୍ରିଜ୍ ନିର୍ମାଣ ହେଲାଣି, କିନ୍ତୁ ଦୁଇ ପଟରେ ବାଡ଼ା ସରକାର ଏପର୍ଯ୍ୟନ୍ତ ତିଆରି କଲେନି। ଏହା ଯାହାଫଳରେ କି ଏଠି ଲୋକ ବହୁତ ଲୋକ ବି ପଡ଼ୁଛନ୍ତି ନଦୀ ଭିତରେ, ଏ ସାନ ଗେଙ୍ଗୁଟି ଭିତରେ। ଗୋଟେ ଝିଅ ପଡ଼ିକିରି ଟୋଟାଲି ତାର ପୁରା ବିକଳାଙ୍ଗ, ପୁରା ଗୋଡ଼ ହାତ ଟୋଟାଲ ଚଳୁନି, ଟୋଟାଲି ବିକଳାଙ୍ଗ। ଆଉ ଏବଂ ତାକୁ ସାହାଯ୍ୟ ବି କିଛି ସରକାର ତରଫରୁ ମିଳିନି, ଖାଲି ଗୋଟିଏ ମାତ୍ର ଭତ୍ତା ମିଳିଛି, ଯାହାଫଳରେ ସିଏ ଆଜ୍ଞା ବହୁତ ନିରୀହ, ବହୁତ ଆଜ୍ଞା ଗରିବ ଲୋକ, ଶ୍ରେଣୀୟ ଲୋକ ସିଏ। ତା ବାପ ନାଁ ଯେଉଁ ଗୋପାଳ ସିଂ। ସେ ଝିଅଟି ଆଜ୍ଞା ପୁରା କଲେଜ ଯାଉଥିଲା, ଏଇଠି ଗଳି ପଡ଼ିଲା, ଗଳି ପଡ଼ି ପୁରା ଟୋଟାଲି
ଆମର ତ ନିହାତି ଆମର ଦେବାଲର ପୋଲ ବ୍ରିଜ୍ର ଦୁଇପଟ ବାଡ଼ା ଦରକାର। ଆଉ ସେ ଝିଅଟିର ଭବିଷ୍ୟତ କେମିତି, ତାକୁ ଗୋଟେ କୌଣସି ବିଜୁ ପକ୍କା ଘର ହଉ, ଇନ୍ଦିରା ହଉ, ତାକୁ କୌଣସି ସହଯୋଗ ସେ କେମିତି ଚଳିବ, ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଶାସନକୁ ଜଣାଯାଉଛି।
ପ୍ରଶାସନ ଗଣମାଧ୍ୟମ ଆଗରେ କହିଥିଲା ଯେ ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଇଛି। କିନ୍ତୁ ମାହାଙ୍ଗା ବିଡ଼ିଓ ସୁବୋଧ ଆଚାର୍ଯ୍ୟ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ କଟକ 2ଙ୍କୁ ଆମ ପ୍ରତିନିଧି ପରାମର୍ଶକ୍ରମେ ମରଣଯନ୍ତା ପାଲଟିଥିବା ସାନ ଗେଙ୍ଗୁଟି ସେତୁ ସମ୍ପର୍କରେ ପ୍ରମିଳାର ଯୁକ୍ତିଯୁକ୍ତ ଦାବିକୁ ନେଇ ଟେଲିଫୋନ୍ ଯୋଗେ ସକାରାତ୍ମକ ଆଲୋଚନା କରିବା ସହିତ ନିଜେ ପ୍ରତିଶ୍ରୁତି ଦେବା ଘଟଣା ଦିବ୍ୟାଙ୍ଗ ପ୍ରମିଳାଙ୍କୁ ବାସ୍ତବରେ କେତେ ସାନ୍ତ୍ୱନା ଦେଇପାରୁଛି, ସେ କଥା ସମୟ କହିବ। ପ୍ରମିଳାର ଏହି ଲଢ଼େଇ କିନ୍ତୁ ଜାରି ରହିବ। ପ୍ରମିଳାର ଏହି ଲଢ଼େଇ କିନ୍ତୁ ଜାରି ରହିବା ନିଶ୍ଚିତ ବୋଲି ସେ କହିଥିବା ବେଳେ ସରକାର ଏ ଦିଗରେ କେତେ ତତ୍ପର ସେ କଥା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ଚାଷୀ ଚୟନ ଅନିୟମିତତା ପ୍ରତିବାଦରେ ଧାନ କିଣା ବନ୍ଦ। ଚଳିତ ଖରିଫ ଋତୁ ପାଇଁ ଜିଲ୍ଲାରେ ଧାନ କିଣା ସରକାରୀ ଭାବରେ ଆରମ୍ଭ ହୋଇଯାଇଛି। କିନ୍ତୁ ଆଜି ଭଦ୍ରକ ବ୍ଲକ ବ୍ରହ୍ମପୁର ସେବା ସମବାୟ ସମିତିରେ ଧାନ କିଣା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଚାଷୀଙ୍କର ପ୍ରତିବାଦ ପାଇଁ ଏହା ବନ୍ଦ ରହିଛି। ବହୁ ସଂଖ୍ୟକ ଚାଷୀ ପ୍ରସ୍ତୁତ ତାଲିକାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଧାନ କିଣା ବନ୍ଦ କରିଦେଇଥିଲେ। ଫଳରେ ସେଠାରେ ଉପସ୍ଥିତ ସିଏସ୍ଓ ମିରାଜା ଅଲି, ଏସିଏସ୍ଓ, ଏଆର୍ସିଏସ୍ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଚାଷୀ କମିଟିର ସଦସ୍ୟ ତଥା କେଦାରପୁର ସରପଞ୍ଚ ଭରତ ତ୍ରିପାଠୀ, ମହେଶ୍ୱର ପଲେଇ, ସମିତି ସଭ୍ୟ ଯୋଗେନ୍ଦ୍ର ଘଡ଼େଇ, ସୁଶାନ୍ତ ମିଶ୍ର, ଅଜୟ ପଲାଇଙ୍କ ସମେତ ଶତାଧିକ ଚାଷୀଙ୍କର ଅଭିଯୋଗ ଅନୁଯାୟୀ ସମିତିର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଚାଷୀଙ୍କ ତାଲିକାକୁ ବଦଳାଇ ଦିଆଯାଇଛି। ସମିତିର ସଭାପତି, କର୍ମଚାରୀ ନିଜ ସମ୍ପର୍କୀୟକୁ ତାଲିକାରେ ଭର୍ତ୍ତି କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ ମଧ୍ୟ ବହୁ ଚାଷୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଏଥିରୁ ବଞ୍ଚିତ କରାଯାଇଛି। ଏହା ବ୍ୟତୀତ ସମିତିରେ ସାରର ବ୍ୟାପକ କଳାବଜାର ହୋଇଥିବା ବେଳେ ପରିଶୋଧ କରାଯାଇଥିବା ଋଣ ଅର୍ଥ ଚାଷୀଙ୍କ ଖାତାରେ ଚଢ଼ିନାହିଁ। ତେଣୁ ଏ ସମସ୍ତ ଅଭିଯୋଗର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେମାନେ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ତେବେ ଆଜି ଚାଷୀ କମିଟିର ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସିଏସ୍ଓ ପ୍ରକାଶ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ଗଳାପୋଲ ନିର୍ମାଣ ଦାବିରେ 16 ନମ୍ବର ଜାତୀୟ ରାଜପଥକୁ କରାଯାଇଛି ଅବରୋଧ।
ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକଠାରେ ଏବଂ ରାଣୀତାଲ ସ୍କୁଲ ପାଖରେ ଗଳାପୋଲ ନିର୍ମାଣ ଦାବିରେ ସ୍ଥାନୀୟ ଲୋକେ ବଜାର ବନ୍ଦ କରିବା ସହ 16 ନମ୍ବର ଜାତୀୟ ରାଜପଥର ନିର୍ମାଣ କାମକୁ ବନ୍ଦ କରିଛନ୍ତି। ଏହି ଛକଟି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ସୀମାବର୍ତ୍ତୀ ଛକ।
ତେଣୁ ଏଠାରେ ଦୈନନ୍ଦିନ ଦୁର୍ଘଟଣା ଘଟିବା ସହ ବହୁ ଜୀବନ ହାନି ଘଟୁଛି। ଏହି ଛକରେ ବର୍ଷେ ପୂର୍ବେ ଟ୍ରକ୍ ଚଢ଼ି 5 ଜଣ ଛାତ୍ରୀଙ୍କର ଜୀବନହାନି ଘଟିଥିଲା। ସେତେବେଳେ ପ୍ରଶାସନ ଉକ୍ତ ଛକରେ ଏକ ଗଳା ପୋଲ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଶାସନ ଦେଇଥିବା ପ୍ରତିଶ୍ରୁତିକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ପୋଲଟିଏ ହୋଇପାରିଲା ନାହିଁ, ଯାହାକି ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣାମାନ ଘଟି ବହୁ ମୂଲ୍ୟବାନ ଜୀବନ ଯାଉଛି। ଯେଉଁ ପର୍ଯ୍ୟନ୍ତ ଏଠାରେ ଗଳାପୋଲ ନିର୍ମାଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜାନୁଆରୀ 11ରେ ଦେବଗଡ଼ ନାଉଳିପଡ଼ା ଉଚ୍ଚ ବିଦ୍ୟାଳୟରେ ହେବାକୁ ଯାଉଛି ସୁବର୍ଣ୍ଣ ଜୟନ୍ତୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନାଉଳିପଡ଼ା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଉତ୍ସବ ତିଆରି କିପରି ସଫଳତାର ସହିତ ଆୟୋଜନ ହେବ, ସେ ସମ୍ପର୍କରେ ଗାଁ ଗାଁରେ ବୈଠକ କରାଯାଉଛି। ଏଥିପାଇଁ ମଧ୍ୟ କମିଟି ଗଠନ କରାଯାଇଛି। ଏହି କମିଟି ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏକଜୁଟ କରାଯାଉଛି। ସୂଚନା ଅନୁଯାୟୀ ଜାନୁଆରୀ 11ରୁ 12 ତାରିଖ 2 ଦିନ ଧରି ଉତ୍ସବ ଅନୁଷ୍ଠିତ ହେବ ବୋଲି କମିଟି ସଭାପତି ଦିଲ୍ଲୀପ ସାହୁ ପ୍ରକାଶ କରିଛନ୍ତି। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।
ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।